ଅଧରପଣା ସଂଗ୍ରହ ନିଷିଦ୍ଧ। ଅଧରପଣା ପାଇ ତୃପ୍ତ ହେବେ ଦେବାଦେବୀଙ୍କ ସମେତ ଯୋଗିନୀଗଣ। ରଥରୁ ପଣା ସଂଗ୍ରହ ଉପରେ କଟକଣା। ବିବିଧ ସୁସ୍ୱାଦୁ ଜିନିଷରେ ରଥ ଉପରେ ପ୍ରସ୍ତୁତ ହେବ ଅଧରପଣା। ରଥରେ ବିରାଜିତ ସମସ୍ତ ଦେବାଦେବୀଙ୍କ ସମେତ ଯୋଗିନୀଗଣ ମହାପ୍ରଭୁଙ୍କ ଏହି ଅଧର ଚୁମ୍ବିତ ପଣା ପାଇ ଶାନ୍ତି ପାଇବେ। ଶ୍ରୀଜୀଉମାନଙ୍କୁ ସମର୍ପିତ ହେବା ପରେ ଅଧରପଣା ଭର୍ତ୍ତି ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ତେବେ ଅନେକ ସେବାୟତ ଏହି ଅଧରାମୃତକୁ ରଥ ଉପରେ କିମ୍ବା ରଥ ତଳେ ରହି ସଂଗ୍ରହ କରିନିଅନ୍ତି। ଅନେକ ସମୟରେ ହାଣ୍ଡି ଭଙ୍ଗାଯିବା ପୂର୍ବରୁ ମଧ୍ୟ ପଣା ହାଣ୍ଡିରୁ ପଣା ବୋହି ନିଅନ୍ତି ସେବାୟତ। ମହାପ୍ରଭୁଙ୍କ ଅଧରପଣା ଲାଗିର ଦିବ୍ୟ ମୁହୂର୍ତ୍ତକୁ ଏହି ସମୟରେ ଗଣମାଧ୍ୟମ ଯୋଗେ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଦେଖି ଆତ୍ମବିଭୋର ହୁଅନ୍ତି। ଏହି ସମୟରେ ରଥ ଉପରେ ଏଭଳି ଅପ୍ରୀତିକର ସ୍ଥିତିକୁ ନେଇ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରଥ ଉପରେ ଅଧରପଣା ହାଣ୍ଡି ଭଙ୍ଗା ହେବା ପରେ କୌଣସି ବ୍ୟକ୍ତି ଅଧରପଣା ସଂଗ୍ରହ କରିବେ ନାହିଁ ବୋଲି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ବ୍ୟବସ୍ଥାବଳୀରେ ନିୟମ କରିଛି। ପୂଜାପଣ୍ଡା, ମହାସୁଆର ଓ ଦଇତାପତି ନିଯୋଗ ଏଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି।